ହକିରେ ଭାରତର ବିଜୟ। ପ୍ୟାରିସ ଅଲିମ୍ପିକ୍ସ ହକିରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତୀୟ ଟିମ୍। ଭାରତ ପୁଲ୍ ବିରେ ନ୍ୟୁଜିଲାଣ୍ଡକୁ ହରାଇଛି। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 3-2 ଗୋଲରେ ଜିତିଛି। ଭାରତର ମନଦୀପ ସିଂ, ତା ସହିତ ଦିବେଦ ସାଗର ପ୍ରସାଦ ଏବଂ ଅଧିନାୟକ ହରମନପ୍ରୀତ ସିଂ ଦମଦାର ଗୋଲ ସ୍କୋର କରି। ଜୁଲାଇ 29ରେ ଆର୍ଜେଣ୍ଟିନାକୁ ଭେଟିବ ଭାରତ। ଉଭୟ ଦଳ 2-2 ଗୋଲରେ ବରାବର ଥିଲେ। ମ୍ୟାଚ୍କୁ 2 ମିନିଟ୍ ବାକି ଥିବାବେଳେ ପେନାଲ୍ଟି ଷ୍ଟ୍ରୋକ୍ରେ ଗୋଲରେ ପରିଣତ କରିଥିଲେ ହରମନପ୍ରୀତ। ଅର୍ଥାତ୍ 3-2ରେ ଭାରତ ଏ ମ୍ୟାଚ୍ ଜିତିଯାଇଛି। ହକିରେ ଭାରତର ଦମଦାର ବିଜୟ। ପ୍ୟାରିସ ଅଲିମ୍ପିକ୍ସରେ ହକିରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ପୁଲ୍ ବିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇଛି ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ 3-2 ଗୋଲରେ ଭାରତ ବିଜୟ ଲାଭ କରିଛି। ମନଦୀପ ସିଂ, ଦ୍ୱିବେଦ ସାଗର ଏବଂ ଅଧିନାୟକ ହରମନପ୍ରୀତ ସିଂ ଦମଦାର ଗୋଲ ସ୍କୋର କରିଛନ୍ତି। ଆସନ୍ତା ଜୁଲାଇ 29 ତାରିଖରେ ଆର୍ଜେଣ୍ଟିନାକୁ ଭେଟିବ ଭାରତ। ତେବେ ଆଜିର ମ୍ୟାଚ୍ରେ ଉଭୟ ଦଳ ଦୁଇ ଦୁଇଟି ଗୋଲ ସ୍କୋର କରିଥିଲେ। ସ୍ଥିତି ବରାବର ରହିଥିଲା। ମ୍ୟାଚ୍କୁ ଆଉ 2 ମିନିଟ୍ ବାକି ଥିଲା ସରିବା ପାଇଁ। ଏଭଳି ସ୍ଥିତିରେ ପେନାଲ୍ଟି ଷ୍ଟ୍ରୋକ୍ରେ ଗୋଲରେ ପରିଣତ କରିଥିଲେ ହରମନପ୍ରୀତ। ଆଉ ବଡ଼ କଥା ହେଲା, ଭାରତର ବର୍ତ୍ତମାନ ମେନ୍ ସ୍ପନ୍ସର ଅଛି ଓଡ଼ିଶା। ଭାରତୀୟ ହକି ଟିମ୍ର